4 ଘଣ୍ଟା ବିଳମ୍ବ ସତ୍ତ୍ୱେ ଆରମ୍ଭ ହୋଇପାରୁନି ସିଏମ୍ସିର ବୈଠକ ଏବଂ ଯାହା ସୂଚନା ରହିଛି, ଅଫିସରମାନେ ଅନୁପସ୍ଥିତ ଥିବାରୁ ବୈଠକ ଆରମ୍ଭ କରାଇ ଦେଉନାହାନ୍ତି କିଛି କର୍ପୋରେଟର। ଆଜିର ବୈଠକରେ ବାଲିଯାତ୍ରାରେ ସଫେଇ, ପରିମଳ ଓ ଅନ୍ୟାନ୍ୟ ବିଷୟରେ ଆଲୋଚନା ହେବାର ଥିଲା, କିନ୍ତୁ ଯାହା ସୂଚନା ରହିଛି, ବିଳମ୍ବ ସତ୍ତ୍ୱେ ବର୍ତ୍ତମାନ ସିଏମ୍ସି ବୈଠକ ଆରମ୍ଭ ହୋଇପାରୁନାହିଁ ଏବଂ ଅଫିସରମାନେ ମଧ୍ୟ ଯେହେତୁ ଅନୁପସ୍ଥିତ ଅଛନ୍ତି, ବୈଠକ ଆରମ୍ଭ କରାଇ ଦେଉନାହାନ୍ତି କିଛି କର୍ପୋରେଟର। ବର୍ତ୍ତମାନ ଆମ ସହିତ ଆମ ପ୍ରତିନିଧି ସୌମ୍ୟ ମଧ୍ୟ କଟକରୁ ଯୋଡ଼ି ହୋଇଯାଇଛନ୍ତି, ଅଧିକ ଆଲୋଚନା କରିବା। ସୌମ୍ୟ, ଯାହା ସୂଚନା ରହିଛି, ସମୟ ପରେ ସମୟ ଗଡୁଛି, ଘଣ୍ଟା ପରେ ଘଣ୍ଟା ବିତୁଛି, କିନ୍ତୁ ଏବେ ମଧ୍ୟ ସିଏମ୍ସି ବୈଠକ ଆରମ୍ଭ ହୋଇପାରି ନଥିବା ନେଇ ସୂଚନା ଆସୁଛି। କ'ଣ ଅପଡେଟ୍ ରହିଛି ଆଉ କାହିଁକି ଆରମ୍ଭ ହୋଇପାରୁନି ବୈଠକ?
ବିଜୟ, ଦେଖନ୍ତୁ, 6 ଘଣ୍ଟା ବିତିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସିଏମସିର କାଉନସିଲ ବୈଠକ ଆରମ୍ଭ ହୋଇପାରେନି। ସେଇ ସମାନ ସମସ୍ୟା, ଯେହେତୁ ଅଧିକାରୀମାନେ ଉପସ୍ଥିତ ନାହାନ୍ତି, ତେଣୁ କିଛି କର୍ପୋରେଟର ଜିଦ୍ ଧରି ବସିଛନ୍ତି କି ଅଧିକାରୀମାନେ ନ ରହିଲେ ଆମେ ବୈଠକ ଆରମ୍ଭ କରିବାକୁ ଦବୁନି। ତେଣୁ ସିଏମସିର ବୈଠକ ପୂର୍ବରୁ ନିର୍ଦ୍ଧାରିତ ହୋଇଥାଏ, ଏଥିରେ ଅଫିସର ମାନେ ମଧ୍ୟ ଉପସ୍ଥିତ ରହନ୍ତି। ତେଣୁ ଆଜି ଯେହେତୁ ଅଫିସର ମାନେ ଉପସ୍ଥିତ ରହିଲେ ନାହିଁ, ତେଣୁ ଏପର୍ଯ୍ୟନ୍ତ ବୈଠକ ଆରମ୍ଭ ହୋଇପାରିଲା ନାହିଁ ଏବଂ ଏହାଦ୍ୱାରା କଟକ ସହରର ବିଭିନ୍ନ ସମସ୍ୟା ମଧ୍ୟ ଆଲୋଚନା ହୋଇପାରୁନି। ଅର୍ଥାତ୍ ଗୋଟିଏ ଦିନ ସମସ୍ତ ପ୍ରକାର ବୈଠକ ପାଇଁ ଯାହା ଯାହା ଖର୍ଚ୍ଚ ତାହା ହେଲା, ହେଲେ ବୈଠକ ହେଇପାରିଲାନି। ଇଏ କୋଉଠି ନା କୋଉଠି ଯେତେବେଳେ ଲୋକଙ୍କ ରାଜକୋଷର ପଇସା, ଅର୍ଥାତ୍ ଲୋକଙ୍କ ଟ୍ୟାକ୍ସ ପଇସାରେ ଯେତେବେଳେ ବୈଠକରେ ଖର୍ଚ୍ଚ ହଉଛି, ହେଲେ ତାପରେ ବି ବୈଠକ ହେଇପାରିବନି। ନିହାତି ଏବେ ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଆଲୋଚନା ହେବାର ଥିଲା, ବଜେଟ ବିଷୟରେ ଆଲୋଚନା ହେବାର ଥିଲା ଏବଂ ବାଲିଯାତ୍ରା ସମ୍ପର୍କରେ ମଧ୍ୟ ଆଲୋଚନା ହେବାର ଥିଲା, କେମିତି ପରିମଳ ବ୍ୟବସ୍ଥା ହବ, କେମିତି ପରିଷ୍କାର ପରିଚ୍ଛନ୍ନ ରହିବ, ଏସବୁ ଆଲୋଚନା ହେଇପାରିଲାନି। ଅର୍ଥାତ୍ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେଇପାରୁନି ଏବଂ ତାର ଗୋଟେ କାରଣ କି ଅଫିସର ମାନେ ଉପସ୍ଥିତ ରହୁନାହାନ୍ତି ଏବଂ ଅଫିସର ମାନେ ଯୋଉ ଉପସ୍ଥିତ ରହିନାହାନ୍ତି, ଏ ସମ୍ପର୍କରେ ମଧ୍ୟ ଖବର ମିଳୁଛି କୁଆଡେ ଗତଥର ମିଟିଂ ସମୟରେ କିଛି କର୍ପୋରେଟର ଉତ୍ତ୍ୟକ୍ତ ହୋଇକି ଅଫିସର ମାନଙ୍କ ଉପରକୁ କିଛି କାଚ ବୋତଲ କିମ୍ବା କାଚ ଗ୍ଲାସ ଫିଙ୍ଗିଥିଲେ। ଏହି ଅଭିଯୋଗ କ୍ରମେ ବର୍ତ୍ତମାନ ଅଫିସର ମାନେ କହିଲେଣି କି ଆମେ ଆଉ ସୁରକ୍ଷିତ ମଣୁନାହୁଁ ବୈଠକରେ ବସିବା ପାଇଁ, ତେଣୁ ଆମେ ବୈଠକରେ ଯୋଗ ଦେବୁନି। ତେଣୁ ଗୋଟିଏ କଥା କହିହବ ଯେ କଟକ ମହାନଗର ନିଗମର ବୈଠକ ଆଗକୁ କିଭଳି ସ୍ୱାଭାବିକ ଚାଲିବ, ଏ ନେଇ ଗୋଟେ ପ୍ରଶ୍ନବାଚୀ ଉଠିଲାଣି। ନଗର ବିଭାଗ ଏଥିରେ ହସ୍ତକ୍ଷେପ କରିବା ଦରକାର।
ନିହାତି, ଯେମିତି ଆପଣ ସୂଚନା ଦେଉଥିଲେ ଯେ ପୂର୍ବରୁ ମଧ୍ୟ ଯେମିତି ଗୋଟେ ଘଟଣା ଦେଖିବାକୁ ମିଳିଥିଲା ଯେ ଅଫିସର ମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି ଏ ବୈଠକରେ, ଆଉ ଯାହାକୁ ନେଇକି ଅଫିସର ମାନେ ଅନୁପସ୍ଥିତ ଅଛନ୍ତି, ବୈଠକ ଆରମ୍ଭ ହୋଇପାରୁନି। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏ ବୈଠକରେ ରହିଥିଲା। ଧନ୍ୟବାଦ ସୌମ୍ୟ ତମାମ ସୂଚନା ପାଇଁ।